ଦର୍ଶକ ବନ୍ଧୁ, ଝାଟିମାଟିରେ ତିଆରି ଏ ଘରକୁ ଦେଖନ୍ତୁ, ଭଙ୍ଗା ଦଦରା କାନ୍ଥରେ କେମିତି ଛିଡ଼ା ହୋଇଛି। ବର୍ଷା ଦାଉରୁ ରକ୍ଷା ପାଇଁ ପଲିଥିନ୍ ଜରିରେ ଘରର ଚାଳ ଢଙ୍କା ହୋଇଛି। ଜରି ଉଡ଼ିଯିବ ବୋଲି କାଠ ବି ଲଦା ହୋଇଛି। ଭଙ୍ଗା ଘରର ଆଗରେ ବସିଥିବା ଏହି ବେସାହାରା ବୁଢୀ ମା ଜଣକ ରହୁଛନ୍ତି ଏଇ ଘରେ। ନାଁ ତାଙ୍କର ଚମ୍ପା ବେରକା। ସ୍ୱାମୀ ଓ ତିନି ପୁଅ ଆରପାରିକୁ ଚାଲିଯିବା ପରେ ସେ ଏବେ ଏକାକୀ ହୋଇପଡ଼ିଛନ୍ତି। ସାହା ଭରସା କହିଲେ ନାତୁଣୀ ସୁବର୍ଣ୍ଣୀ ବେରକା। ହେଲେ ସେ ଏବେ ମାନସିକ ବିକାରଗ୍ରସ୍ତ। ପରିଣତ ବୟସରେ ନାତୁଣୀକୁ ସାହା ଭରସା କରି ବାକି ଜୀବନ କାଟିବାକୁ ଆଶା ବାନ୍ଧିଥିବା ବୁଢ଼ୀମା ଜଣକ ଏବେ କିନ୍ତୁ ଦୁଃଖରେ ଦିନ କାଟୁଛନ୍ତି।
କି ନାଇଁ, କି ନାଇଁ, ମୁଁ ଗୋଟେ ନାତିଣୀকে ଧରିକରି ଏକା ଅଛି।
ତମର ପୁଅ ଝିଅ କେହି ନାହାନ୍ତି?
ମୁଁ ପୁଅ ତିନିଟା ମଲେ, ଝିଅ ମଲା, ବୁଢ଼ା ମଲା, ଭାଇ ମଲା, ବୋଇର ମଲା, କିଏ ନାଇଁ। ମୁଣ୍ଡ ଖରାପ, ହଗଲାଟା ଜାନୁ ନାହିଁ, ମୁତଲାଟା ଜାନୁ ନାହିଁ। ମା ବହିନକୁ ପଚାର।
ଆଚ୍ଛା ମା, ଏବେ ତମକୁ କ'ଣ ଦରକାର?
ଘର ଗୋଟେ ଆସିବା ଏଠି କଲେ ବୋଲେ ଦେଖିନୁ।
ଆଚ୍ଛା।
ଆର୍ ବାୟାଣୀକୁ ଆଧାର କାର୍ଡ଼ ଟିକେ କରିଦେବୁ।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧର ବେନାରବାହାଲର ଅସହାୟ ବୃଦ୍ଧା ଚମ୍ପା ଘର ଖଣ୍ଡିଏ ନଥିବା ହେତୁ ଏବେ ସେ ମାନସିକ ବିକାରଗ୍ରସ୍ତ ନାତୁଣୀକୁ ଧରି ଅସହାୟ ଭାବେ ଭଙ୍ଗା ଘରେ ଦିନ କାଟିବାକୁ ବାଧ୍ୟ ହେଉଛନ୍ତି। ସେଇଠି ଶୁଅନ୍ତି ଆଉ ସେଇଠି ରୋଷେଇ ମଧ୍ୟ କରନ୍ତି। ବର୍ଷା ହେଲେ କଥା ସରିଲା। ଘର ଭିତରେ ବର୍ଷା ପାଣି ପଶିଗଲେ ଜେଜେମା ଓ ନାତୁଣୀଙ୍କର ବଢ଼ିଯାଏ ଚିନ୍ତା। ସେଦିନ ମଧ୍ୟ ସେମାନଙ୍କ ରୋଷେଇ ବନ୍ଦ, ଏମିତିକି ଶୋଇ ମଧ୍ୟ ପାରନ୍ତିନି। ଏଭଳି ପରିସ୍ଥିତିରେ ସେହି ପଲିଥିନ୍ ଭିତରେ ଜେଜେମା ଆଉ ନାତୁଣୀ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି।
ସେ ତ ନାତୁଣୀ ଗୋଟେ ବାୟାଣୀ ନାତୁଣୀକି ଧୋଇକି ଅଛି ଆଉ ପାଲ ଢାଙ୍କିକି ଅଛି। ବର୍ଷା ଦିନ ବେଶୀ କଲବଲ ହେଉଛନ୍ତି, ପାଣି ତ ଝର ଫୁଟୁଛି ଘର, ଆଉ କେତେ ବସ୍ତା କେତେ କ'ଣ ପକେଇକି ରହୁଛନ୍ତି। ସିଏ ତ ବାୟାଣୀ ଲୋକ, ଆଉ କେଉଁଠି ଶୋଇବୁ, କେମିତି କରିବୁ, କ'ଣ କରିବୁ ବୋଲି ସମସ୍ତେ ଶୁଆ ଘର ଯାକ କହି ବୁଲୁଛି। ଆଉ ତାଙ୍କୁ ନିହାତି ଗୋଟେ ଘର ଦରକାର। ବର୍ଷା ଦିନ ତ ଝର ଫୁଟୁଛି ନା, ଆଉ ନିହାତି ଘର ଗୋଟେ ଦରକାର।
ତାର ନାତୁଣୀ ବାୟାଣୀ ହେଲେ ତାକୁ ଘର ଖଣ୍ଡେ ନିହାତି ଦରକାର ସାର୍। ଆଉ ଘରଟିଏ ପାଇଲେ ସେ ଯାହା ହେଲେ ଉପକୃତ ହେବ। ଆଜି ଅଛି କାଲିକି ମରିଯିବେ, ଦୁଇ ଜଣ ଯାକରେ ମରବେ ଏକା ସାଙ୍ଗରେ। ମାଗି ମାଗି ଖାଉଛେ। ଆରି ବୁଢ଼ୀ ମରିଗଲା ବୋଲେ ତ ବାୟାଣୀ ଆର୍ ମାଗି ଯାଇପାରିବ ନାହିଁ କି କେଉଁଠି ଖାଇବାକୁ ପାଇବ ନାହିଁ। ତାକୁ ଆର୍ କିଏ ଦେଖ? ତାର ଲୋକ ବାକ କିଏ ନାହିଁ। ତାକୁ ଘର ଖଣ୍ଡେ ଦେଇଥିଲେ ହେଲେ ଯାହା ହେଲେ ହଉ।
ମାଗି ଯାଚି ଯାହା ବି ମିଳୁଛି, ମହରଗ ତେଲ ଲୁଣ ସଂସାରରେ ତାଙ୍କ ପାଇଁ ଚଳିବା କାଠିକର ପାଠ ହେଉଛି। ମାନସିକ ବିକାରଗ୍ରସ୍ତ ନାତୁଣୀର ଯତ୍ନ ନେଇ ରୋଷେଇ କରି ତାକୁ ଖାଇବାକୁ ଗଣ୍ଡେ ଦେବା ପାଇଁ ତାଙ୍କ ପାଖରେ ଆଉ ବଳ ବୟସ ନାହିଁ। ଦିନେ ଖାଇ 2 ଦିନ ଭୋକରେ ରୁହନ୍ତି ଉଭୟ। ଭୋକ ଲାଗିଲେ ତୁମୁଡ଼ିବନ୍ଧ ହୋଟେଲରୁ ହାତ ପତାଇ ଖାଇବାକୁ ମାଗନ୍ତି। ଆଉ ହୋଟେଲରୁ ଯାହା ଖାଇବା ମିଳିଥାଏ ନିଜେ ଅଧା ଖାଇ ଆଉ ଅଧା ନାତୁଣୀ ପାଇଁ ଧରି ଘରକୁ ଫେରନ୍ତି।
ପ୍ରାୟ 4-5 ବର୍ଷ ହେଲା ରହିଲାଣି। ସେ ଛୋଟ ନାତୁଣୀଟେ ତାର ବାୟାଣୀ ଭଳିଆ, ଆଉ ସେ ମାଗା ଯାଚା କରିକିରି ଚଳୁଛି। ଆଉ କେତେବେଳେ କେମିତି ଆସିଲେ ଆମଠାରୁ ମାଗା ଯାଚା କରୁଛି, ନହେଲେ ଖାଇବାକୁ ମୁଠେ ମାଗିଲେ ଆମେ ଦେଉଛୁ।
ଯୋଉଠି ଖାଇକି ସେ ଯାଉଛି?
ହଁ।
ତା ନାତୁଣୀ ପାଇଁ ବି ନେଇକି ଯାଉଛି?
ହଁ, କେତେବେଳେ କେମିତି ନେଇକି ଯାଉଛି। ନାତୁଣୀ 2 ଦିନ 3 ଦିନ ହେଲା ଖାଇ ନଥିଲେ, ମାଗିକି ଯୋଡ଼େ ନେଇକି ଯାଉଛି।
କେମିତି ତାଙ୍କ ବ୍ୟବହାର କେମିତି? ସେ କେମିତି କ'ଣ ଆସିକି ଆପଣଙ୍କୁ ଖାଇବା ପାଇଁ ମାଗନ୍ତି?
ନା, ଏମିତି ସମସ୍ତେ ମାଗା ଯାଚା କରିକି ଚଳୁଛି। ସେ କେତେବେଳେ ଖାଇ ନଥିଲେ ମାଗି ଯାଚା କରିକି ନେଇକି ଖାଉଛି।
ଘର ଖଣ୍ଡିଏ ପାଇଁ ବୁଢ଼ୀ ମା ଜଣକ ବାରମ୍ବାର ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧିଙ୍କ ନିକଟରେ ନେହୁରା ହୋଇ ଆସୁଥିଲେ ମଧ୍ୟ ଆଜି ଯାଏଁ ତାଙ୍କୁ ପକ୍କା ଘରଟିଏ ମିଳିପାରି ନାହିଁ କି ନାତୁଣୀକୁ ମଧ୍ୟ ମିଳିପାରୁନି ଚିକିତ୍ସା।
ବାରମ୍ବାର ସରକାର ବାହାଦୁରଙ୍କ ପାଖକୁ, ପ୍ରଶାସନକୁ 10 ଥର ଦୌଡ଼ିଛି ଏବଂ ତା'ର ଚାଉଳ କାର୍ଡ଼ ନଥିଲା, କ୍ରମେ ତାକୁ ଚାଉଳ କିଛି ଦେବା ପାଇଁ ଆଶ୍ୱସ୍ତି କରାହେଇଛି, କିନ୍ତୁ ତା ମୁଣ୍ଡ ଉପରେ ଏପର୍ଯ୍ୟନ୍ତ ଛାତଟିଏ ଜୁଟିଲା ନାହିଁ। ଆଉ ଏଇ ସରକାର ଯେଉଁଭଳି ଭାବରେ ତେଲିଆ ମୁଣ୍ଡରେ ତେଲ ଭଳି ଯେଉଁମାନେ 10 ଥର ଦୌଡ଼ୁଛନ୍ତି, ବାବୁ ଭାଇଆ କହିପାରୁଛନ୍ତି, ସେମାନଙ୍କୁ ମିଳୁଛି, କିନ୍ତୁ ଗରିବ ଅସହାୟ ମହିଳା ତାର ପେଟ ପାଇଁ ଚିନ୍ତା, ଆଉ ସେ ଭିତରେ ଛାତ ଟିକେ ପାଇଁ ବାରମ୍ବାର ଧାଇଁକି ଆସିଲେ ମଧ୍ୟ ପ୍ରଶାସନ ଚିନ୍ତା କେବେ ତା କଥା ଶୁଣୁନାହିଁ ଏବଂ ତା ଘର ହେଉନାହିଁ। ସେ ଅସହାୟ ଭଳିଆ ପଡ଼ିଛି। ଆମକୁ ଦୟା ଲାଗୁଛି, ଆମେ ତା ପାଇଁ ସ୍ୱର ଉଠାଉଛୁ। ସରକାର ବାହାଦୁର ଏବେ ତ ଚିହନ୍ତୁ, ଯାଇକିରି ସେ ମାଆକୁ ଅନ୍ତତଃ ଘର ଟିକେ ତାର ବ୍ୟବସ୍ଥା ବୁଝିକିରି ତା ପାଇଁ ଗୋଟେ ଘର ତିଆରି କରନ୍ତୁ ବୋଲି ଆମେ ନିବେଦନ ରଖୁଛୁ।
ଚମ୍ପା ବେରକାଙ୍କ ଭଳି ପ୍ରକୃତ ହିତାଧିକାରୀଙ୍କୁ ସ୍ଥାନୀୟ ପ୍ରଶାସନ ପକ୍କା ଘର ଖଣ୍ଡିଏ ସହିତ ନାତୁଣୀର ଚିକିତ୍ସା ପାଇଁ ଯଦି ବ୍ୟବସ୍ଥା କରନ୍ତେ, ତେବେ ତାଙ୍କର ବାକି ଜୀବନ ଭଲରେ କଟିଯାଆନ୍ତା ବୋଲି ସାଧାରଣରେ ଦାବି ହୋଇଛି। ବାଲିଗୁଡ଼ାରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ଓଟିଭି।